ଶିକ୍ଷା ଓ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍ତି। ହେଲେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସରକାରଙ୍କ ସମସ୍ତ ଯୋଜନା ଫେଲ୍ ମାରିଛି, ଯାହାଫଳରେ ଅନେକ ଅଞ୍ଚଳରେ ଆଜି ବି ପିଲାଙ୍କ ଭବିଷ୍ୟତ ଅନ୍ଧାରରେ ରହିଛି। ଆମେ କହୁଛୁ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଅନ୍ତର୍ଗତ କାଠରଗୁଡ଼ା ଗାଁ କଥା, ଯେଉଁଠି ଆଦିବାସୀ ଲୋକଙ୍କ ପାଖରେ କୌଣସି ସୁବିଧା ପହଞ୍ଚି ନାହିଁ। ଖାସ୍ କରି ଯଦି କହିବା, ଦୁର୍ଗମ ଅଞ୍ଚଳରେ ସରକାର କୁନି କୁନି ଛୁଆଙ୍କ ସ୍ୱାସ୍ଥ୍ୟ ଏବଂ ଶିକ୍ଷାର ବିକାଶ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର କରିଛନ୍ତି, ଯେଉଁଠି ପିଲାଙ୍କୁ ଶିକ୍ଷା ସହିତ ପୃଷ୍ଟିକର ଖାଦ୍ୟ ମିଳିପାରିବ। କିନ୍ତୁ କାଠରଗଡ଼ା ଗ୍ରାମର ଦୃଶ୍ୟ ସମ୍ପୂର୍ଣ୍ଣ ଅଲଗା। ଏଠି ନା ପିଲାଙ୍କୁ ପୃଷ୍ଟିକର ଖାଦ୍ୟ ମିଳୁଛି ନା ଶିକ୍ଷା, ଯାହାଫଳରେ ଏଠିକାର ଛୁଆମାନେ ବର୍ତ୍ତମାନ ଅପପୁଷ୍ଟିର ଶିକାର ହେବା ସହିତ ଶିକ୍ଷାରୁ ମଧ୍ୟ ବଞ୍ଚିତ ହେଉଛନ୍ତି।
ଅନିତା ପାଇକ।
କ'ଣ ଅସୁବିଧା ଅଛି ତମର ଗାଁରେ ମା?
ଅଙ୍ଗନବାଡ଼ିରେ ଯାଉଛୁ ସାର୍, ଦେଉନାହାନ୍ତି। କହିଲେ ନାଇଁ, ଆଜି ମାସରେ ନାଇଁ, ଆରି ଗୋଟେ ମାସ ଆସ। ଇଏ ନାଇଁ ଆସିଲେ ଆସି ନାଇଁ, ଅଣ୍ଡା 5 ଟଙ୍କା 6 ଟଙ୍କା ବୋଲୁଛନ୍ତି। ସେଟାର ପାଇଁ ଆମେ ଇଆଟ ନାଇଁ, ଆରି ଗୋଟେ ଆଟ ଆସିଲେ ଆମକେ ଦିଅ ବୋଲଲେ ମିଶା ନାଇଁ। ସେମାନେ କହୁଥିଲେ କି ନାଇଁ, ଆମେ 8 ଟଙ୍କା ଅଣ୍ଡା ଆମେ ଦେବୁ ନାହିଁ, ଆରି ଗୋଟେ ଆଟ ଆସ।
ମୋ ନାଁ ସୁଶାନ୍ତି କନ୍ଦପାନ, କାଠରଗଡ଼ା। ଆମର ଯେଉଁ ଅଙ୍ଗନବାଡ଼ି ଅଛି, କେବେ ବି ସେ ଅଙ୍ଗନବାଡ଼ି ଟିଚର କେବେ ବି ସେ ସେଣ୍ଟରକୁ ଯାଉନାହିଁ, ଆମକୁ କିଛି ବି ଦେଉନାହିଁ। ବେଶୀ ହଇରାଣ କରୁଛି। ସବୁବେଳେ ଡାକୁଛି ଆସ ବୋଲି, କେବେ ବି ଅଣ୍ଡା କି ବେଶୀ ଦିନ ହେଲା ଚାଉଳ, ଡାଲି ଏଇଟା ମାନେ ତ କେବେ ଆମେ ପାଇନୁ। ଆମେ ମେମ୍ବରକୁ ଜଣାଇଛୁ, ସରପଞ୍ଚକୁ ଜଣାଇଛୁ ଆଉ ଲେଖିକି ମଧ୍ୟ ଦେଇଛୁ। ଗତ ଥର ମିଡ଼ିଆ ବାଲା ବି ଆସିଥିଲେ, ତାଙ୍କୁ ବି ଜଣାଇଛୁ। ସେମାନେ ଆମର କିଛି ଆକ୍ସନ୍ ନେଲେ ନାହିଁ, କିଛି ବି ଦେଉନାହାନ୍ତି। ସେଠି ଟୋଟାଲ ତ ଯାଉନାହିଁ ସେ ଟିଚର ଆଉ।
ଅନ୍ୟପଟେ ରାଜ୍ୟ ସରକାର ଖାସ୍ କରି ଆଦିବାସୀ ଅଞ୍ଚଳର ବିକାଶ ପାଇଁ ପ୍ରତ୍ୟେକ ବର୍ଷ ମାଳମାଳ ଯୋଜନା ଆଣୁଛନ୍ତି, କିନ୍ତୁ କୌଣସି ବି ଯୋଜନା ଲୋକଙ୍କ ପାଖରେ ପହଞ୍ଚୁନାହିଁ, ଯାହାଫଳରେ ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କ ମଧୁଚନ୍ଦ୍ରିକାରେ ଲୁଟ୍ ହେଉଛି ସବୁ ଯୋଜନା। ଅନେକ ବାର ଅଙ୍ଗନବାଡ଼ିର ଅନିୟମିତତା ଦୃଶ୍ୟ ଗଣମାଧ୍ୟମ ଜରିଆରେ ଲୋକଲୋଚନକୁ ଆସିଲେ ବି କୌଣସି ପଦକ୍ଷେପ ନିଆଯାଉନାହିଁ। ସେପଟେ ସବୁକିଛି ଠିକ୍ଠାକ୍ ବଣ୍ଟନ ହେଉଛି ବୋଲି ସଫେଇ ଦେଉଛନ୍ତି ଅଙ୍ଗନବାଡ଼ି କର୍ମୀ।
ଚମ୍ପା କଲରୀ, କାଠରଗଡ଼ା। ଇଏ ପିଲା ଛୁଆମାନଙ୍କର ଅଣ୍ଡା, ଜନାଗୁଣ୍ଡ ଏସବୁ ସରକାର ଦେଉଛନ୍ତି ଦେବାକୁ ପିଲାମାନଙ୍କୁ, ଅଙ୍ଗନବାଡ଼ିରେ ଦେଉନାହାନ୍ତି। ନାଇଁ, ମୋ ପୁଅକୁ ତ 1.5 ବର୍ଷ ହେଲା। 1.5 ବର୍ଷ ଭିତରୁ ଗୋଟେ 4-5 ଥରକ ପାଇଥିବେ ଅଣ୍ଡା। ତ ମାସକୁ ଗୋଟେ ଥର, ଗୋଟେ ଶନିବାର କି ବୁଧବାର ଗୋଟେ ଦିନ ଦେଇ ଦେଉଛନ୍ତି। 2 ମାସକୁ କି ମାସକୁ ଏମିତି ଗୋଟେ ଥର ଦିଆହେଉଛି। ସେ ଅଙ୍ଗନବାଡ଼ିକୁ, ତାଙ୍କ ସ୍ୱାମୀକୁ, ସରପଞ୍ଚକୁ, ସମସ୍ତଙ୍କୁ ବି, ସମସ୍ତେ ଜାଣିଛନ୍ତି, କିଏ ଆଉ ଜାଣିନାହାନ୍ତି। ନାଇଁ, ସବୁବେଳେ ତ ବନ୍ଦ ଥାଉଛି ସେଠି। ସେ ସେଣ୍ଟରଟା ଖୋଲା ଏକା ହେଉନି। କେବେ ଗଲେ କିଛି ନାହିଁ, ରନ୍ଧା ନାହିଁ, ବଢ଼ା ନାହିଁ, କିଛି ନାହିଁ, ବନ୍ଦ ଏକା ଥାଉଛି।
ମୋ ନାଁ ହେଲା ଦିନିହିଆ। ଶିକ୍ଷା ତ ଲକଡାଉନ୍ ପାଇଁ ବୋଲିକରି 2 ବର୍ଷ ହେଲାଣି। ଶିକ୍ଷା ପିଲାମାନଙ୍କ ପାଇଁ ଘର ଘର ବୁଲି ଶିକ୍ଷା ଦିଆହେଉଛି। ଆଉ ମନ୍ଥଲି ମାଆମାନଙ୍କୁ ଛତୁଆ, ଅଣ୍ଡା, ଚାଉଳ ଦିଆହେଉଛି। ହଉ, ମାଆମାନଙ୍କୁ ପଚାରନ୍ତୁ, ନହେଲେ CDPO supervisor ମଧ୍ୟ ଆସୁଛନ୍ତି ଆମ ପାଖରେ, ତାଙ୍କର ଜରିଆରେ ଦିଆହେଉଛି। ମାସକୁ ଥରେ ନାଇଁ ଆଜ୍ଞା, ସପ୍ତାହକୁ ସେମାନଙ୍କୁ ଦିଆହେଉଛି ସବୁଦିନ। ଲୋକ କାହିଁକି ମିଛ କହିବେ ଆଜ୍ଞା? ସେଇଠି ପଚାରନ୍ତୁ, ମାଆମାନେ ବି ଅଛନ୍ତି। ଲୋକ ସତ କହିବେ କି ମିଛ କହୁଛନ୍ତି, ମୁଇଁ ତ କହିପାରିବି ନାହିଁ।
ତେବେ ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ସମସ୍ତ ଯୋଜନାର ସଫଳ ରୂପାୟନ ହେବ କୋରାପୁଟ ଜିଲ୍ଲା କଠରଗଡ଼ା ଅଞ୍ଚଳରେ। କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।